ଆଜ୍ଞା, ଆମର ଓଡ଼ିଆରେ ଗୋଟେ କଥା ଅଛି, ନରମାୟା ନାରାୟଣକୁ ଅଗୋଚର। ମାନେ ବିଜେପି ମାୟା ମୁଁ କହିବି ସମସ୍ତଙ୍କୁ ଅଗୋଚର। ତାଙ୍କ ଦଳର ମୁଖ୍ୟମନ୍ତ୍ରୀ କହିପାରିବେନି, ସଭାପତି କହିପାରିବେନି, କେନ୍ଦ୍ରମନ୍ତ୍ରୀ କହିପାରିବେନି ଯେ କ'ଣ ଆଗାମୀ ଦିନରେ ଘଟିବ। ଏଇଟା ଆଜ୍ଞା ବାସ୍ତବତା କଥା। ମଝିରେ ଚର୍ଚ୍ଚା ହେଲା ଧର୍ମେନ୍ଦ୍ର ପ୍ରଧାନ ଚଳାଉଛନ୍ତି, ପୁଣି ତୁମେ ଗଣମାଧ୍ୟମରେ ଲେଖିଲ ଧର୍ମେନ୍ଦ୍ର ପ୍ରଧାନଙ୍କର ପାୱାରଲେସ୍, ଚଳାଉଛନ୍ତି କିଏ? ଅଶ୍ୱିନୀ ବୈଷ୍ଣବ। ଆରେ ଅଶ୍ୱିନୀ ବୈଷ୍ଣବ ଓଡ଼ିଶା ଆସୁନାହାନ୍ତି କି ମୋହନ ମାଝୀ ତାଙ୍କୁ ଭେଟିବାର ଖବର ତମେ ପାଉନ, ତାହେଲେ ସେ ଚଳାଉଛନ୍ତି ବୋଲି କେମିତି କହିବ? ଜୁନ୍ ମାସରେ ବର୍ଷା ହୁଏ, ତୁମେ କ'ଣ କହୁଛ? ଜୁନ୍ ମାସରେ ମଙ୍ଗଳବାର ଦିନ ଚିନ୍ତା କଲ ଯେ ବର୍ଷା ହେବନି, ଘୋଷଣା କରିଦେଲ, ବୁଧବାର ଦିନ କହିଦେଲ ନାଇଁ ବର୍ଷା ହେବ। ଏବେ ପରା ଆସିବ ମୌସୁମୀ, ଆପଣ 7 ଦିନ ପରେ ଲେଖିବ ମୌସୁମୀ ରୁଷିଛି, ମୌସୁମୀ କୁଆଡ଼େ ଗଲା ଖୋଜା ହେଉଛି। ମୋ କଥା ସେ 25 ତାରିଖରେ ଇଲେକ୍ସନ୍ ଥିଲା, 25 ତାରିଖ ପର୍ଯ୍ୟନ୍ତ ନେଇଥାନ୍ତ। ଲଜିକାଲ ଆନାଲିସିସ୍ ଗୁଣ ମାନେ ତାର୍କିକ ଅନୁଶୀଳନ ଗୁଣ କମ୍ ରହିଛି। ଆଜି ଯଦି ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ଏକାଠି, ତାହେଲେ ରାଜ୍ୟରେ କଂଗ୍ରେସ ପ୍ରମୁଖ ବିରୋଧୀ ଦଳ ହେଇଯିବ। ପଞ୍ଚାୟତ ନିର୍ବାଚନରେ ମିଶିକି 60% ନେଲା ବେଳକୁ ସେ 40% ନେବେ, ଯେତେବେଳେ କି ତାଙ୍କ ପଞ୍ଚାୟତରେ ତାଙ୍କର ସେୟାରଟା 10%ରୁ 12% ଭିତରେ ରହିଛି। ତେଣୁ କଂଗ୍ରେସକୁ ମଜବୁତ କରିବା ପାଇଁ ବିଜେଡ଼ି ବିଜେପି ଏଭଳି ରଣନୀତି କରିବେ ବୋଲି ଆଶା କରନ୍ତୁ ନାହିଁ। କାହିଁକି ଏବେ ନିର୍ବାଚନ ନାହିଁ। ତେଣୁ ଯେତେବେଳେ ନିର୍ବାଚନ ନାହିଁ, ସରକାର 24 ବର୍ଷରେ ରହିବା ପରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଇପାରିବେ କି? ଯେମିତି ନୀତିଶ କୁମାରଙ୍କୁ ଛାଡ଼ିଦେଲା ଭାରତୀୟ ଜନତା ପାର୍ଟି ବିହାରରେ, ଜେଡିୟୁର କମ୍ ସିଟ୍, ବିଜେପିର ଅଧିକା ସିଟ୍, କିନ୍ତୁ ଜେଡିୟୁର ନୀତିଶ କୁମାର ହେଲେ ମୁଖ୍ୟମନ୍ତ୍ରୀ। ଯଦି ସେଭଳି କିଛି ସମ୍ଭାବନା ହୁଏ, ମୁଁ ଭାବୁଛି ସେ କ୍ଷେତ୍ରରେ ବିଜୁ ଜନତା ଦଳ ଏବଂ ନବୀନ ପଟ୍ଟନାୟକ କ୍ଷମତା ଲୋଭରେ ଆଗ୍ରହ ପ୍ରକାଶ କରିପାରନ୍ତି। କିନ୍ତୁ ମନ୍ତ୍ରୀ ପଦ ବେଳେ ଏମାନେ ତ 24 ବର୍ଷ ଧରି ମନ୍ତ୍ରୀ ହେଇଯାଇଛନ୍ତି, ଆଉ କେଉଁ କ୍ଷମତାଟା ଉପଭୋଗ କରିବାର ବାକି ରହିଥିଲା ଯେ ବିଜେପି ସରକାର ସହିତ ଯିବେ? ଆପଣ ତ ଦେଖୁଛନ୍ତି ତାଙ୍କ ସଂଗଠନ ବର୍ତ୍ତମାନ ସୁପ୍ତ ଅବସ୍ଥାରେ ଅଛି। ଏମାନେ ଯଦି ପୁଣି ଆହୁରି 2 ବର୍ଷ ସୁପ୍ତ କରିଦେବେ, ପଞ୍ଚାୟତ ନିର୍ବାଚନ ଏବେ ଘୁଞ୍ଚେଇଲେ, ଚର୍ଚ୍ଚା କରିଦେଲେ ଯେ ବର୍ଷା ଯୋଗୁଁ ପଞ୍ଚାୟତ ନିର୍ବାଚନ ଘୁଞ୍ଚିଲା। ଆରେ ସେ ନିର୍ବାଚନ କମିଶନ କ'ଣ ଜାଣିନଥିଲେ ଜୁନ୍ ମାସରେ ଓଡ଼ିଶାରେ ବର୍ଷା ହୁଏ ବୋଲି? ଏଇଟା ବା ଖାତା କଲମରେ ଲେଖା ହେଇଛି, ଛୋଟ ପିଲାଟି ବି ଜାଣିଛି, ଚାଷୀ ଭାଇଟିଏ, ମୂର୍ଖ ଚାଷୀ ଭାଇଟିଏ ମଧ୍ୟ ଜାଣିଛି ଯେ ଜୁନ୍ ମାସରେ ବର୍ଷା ହୁଏ। ତୁମେ କ'ଣ କହୁଛ ଜୁନ୍ ମାସରେ ମଙ୍ଗଳବାର ଦିନ ଚିନ୍ତା କଲ ଯେ ବର୍ଷା ହେବନି, ଘୋଷଣା କରିଦେଲ, ବୁଧବାର ଦିନ କହିଦେଲ ନାଇଁ ବର୍ଷା ହେବ। କ'ଣ ପାଇଁ? 43ଟି ପଞ୍ଚାୟତ ମାତ୍ର ଆମ ରାଜ୍ୟରେ, 7000 ପାଖାପାଖି ପଞ୍ଚାୟତରୁ 43 ପଞ୍ଚାୟତ, କେତେ ପରସେଣ୍ଟ କହିଲ? ସେତିକିରେ ଡର ବାହାରି ପଡ଼ିଲା। 5ଟି ଡର ରହିଥିଲା କେଉଁଠି ଆଜ୍ଞା ଜାଣିଛନ୍ତି? 5ଟି ଜିଲ୍ଲା ପରିଷଦ ନିର୍ବାଚନ, ସେଥିରୁ ଗୋଟିଏ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଏରିଆର, ଆଉ ମଧ୍ୟ 4ଟି ଖଣ୍ଡେ ରହିଛି। ଯଦି ସରକାରକୁ ଆସିବା ପରେ ତୁମେ 4-1ରେ ନ ହରେଇ ପାରିଲ ବିଜୁ ଜନତା ଦଳକୁ, ତାହେଲେ ରାଜ୍ୟ ରାଜନୀତିରେ ଆଉ ଏକ ବାର୍ତ୍ତା ଯିବ। ମୁଁ କହିବି ଯିଏ ଯେତେ ଯାହା କହୁ, ମୁଁ କହିବି ସରକାର ଡରରେ ପଞ୍ଚାୟତ ନିର୍ବାଚନ କଲେ ନାହିଁ। ଆଜ୍ଞା ମୌସୁମୀ କଥା କହୁଛନ୍ତି, ଏବେ ପରା ଆସିବ ମୌସୁମୀ, ଆପଣ 7 ଦିନ ପରେ ଲେଖିବ ମୌସୁମୀ ରୁଷିଛି, ମୌସୁମୀ କୁଆଡ଼େ ଗଲା ଖୋଜା ହେଉଛି। ମୋ କଥା ସେ 25 ତାରିଖରେ ଇଲେକ୍ସନ୍ ଥିଲା, 25 ତାରିଖ ପର୍ଯ୍ୟନ୍ତ ନେଇଥାନ୍ତ। ଯଦି କେଉଁ ପଞ୍ଚାୟତରେ ବର୍ଷା ନ ହେଇଛି, ପଞ୍ଚାୟତ ବର୍ଷା ହେଲା ଆଉ 2 ଦିନ ଘୁଞ୍ଚେଇ ଦେଇଥାନ୍ତ, ବେଦ ଅଶୁଦ୍ଧ ହେଇନଥାନ୍ତା। ଆପଣ କହିବେ ବର୍ଷା ଦିନ ପରେ କରିବେ, ମାନେ ଆଉ 4 ମାସ ପରେ କରିବେ, ସେତେବେଳକୁ ଆଉ ରହିଲା ମାତ୍ର ବର୍ଷକର ସମୟ ଗୋଟେ ସରପଞ୍ଚ ପାଇଁ। ସେ ନିର୍ବାଚନ କାହିଁକି ଲଢ଼ିବ? ସେ ତ ମୁଣ୍ଡିଆ ମାରିବ, ଆଜ୍ଞା ଆଉ ବର୍ଷେ ପଇସା ପତ୍ର ଖର୍ଚ୍ଚ କରିବାକୁ ଇଏ କରନି, ଆପଣ ଯେମିତି ଚଲେଇବା କଥା ଚଳାନ୍ତୁ, ମୁଁ ପୁଣି 27ରୁ ଲଢ଼ିବି। ଦେଖନ୍ତୁ, ମୁଁ ଭାରତୀୟ ଜନତା ପାର୍ଟିକୁ ସୁପ୍ତ ଆମେ ଦୁଇଟି ଦୃଷ୍ଟିକୋଣରୁ କହିବା। ଏକରେ ଯେହେତୁ ସରକାରୀ ଦଳରେ ରହିଲେ ତାଙ୍କ ପାଖରେ ପ୍ରସଙ୍ଗ ରହିବନି, କାରଣ ସେ ଯାହା କହିବେ, ଯାହା ମାନେ କ'ଣ କି ତୁମେ ପାହାଡ଼କୁ ଟେକା ମାରିବନି ତୁମ ମୁଣ୍ଡରେ ବାଜିବ, ତେଣୁ ସେ କାହାକୁ ଟେକା ମାରିବେ?
କିନ୍ତୁ ପୂର୍ବ ସେଗୁଡ଼ାକ ତ ତାଙ୍କ ପାଖରେ ପ୍ରସଙ୍ଗ ଅଛି, ସେଗୁଡ଼ାକ ତ ସମାଧାନ କରିବାର ଆବଶ୍ୟକତା ଅଛି।
କିନ୍ତୁ ଜିନିଷ ହେଉଛି ନା, ସେମାନେ ଆନ୍ଦୋଳନ କରିପାରିବେନି ନା, ବିଜେପି ତ ଆନ୍ଦୋଳନ କରିପାରିବନି। ଗୋଟିଏ କଥା ଥିଲା, ସଭାପତି ନିର୍ବାଚନ ତୁମର 6 ମାସ ପର୍ଯ୍ୟନ୍ତ ହେଇପାରୁନି, ନିଗମ କରିପାରୁନ, ମନ୍ତ୍ରୀ କରିପାରୁନ, ଅନ୍ୟ ନେତାମାନେ ଯେଉଁ ବିଶ୍ୱାସ କରନି ପ୍ୟାଣ୍ଟ ସାର୍ଟ କିଣାକିଣି କରିକି ଆଇରନ୍ ଦେଇକି 2 4 ଥର ଦେଖିବେ, ପ୍ରଥମ ମାସକ ବିଜେପି ଅଫିସରେ ପ୍ରବଳ ନେତା ବୁଲିଲେ, ପୁରା ଚିକ୍ ଚିକ୍ ସାର୍ଟ ପିନ୍ଧି, କିଏ ମାନେ ସମସ୍ତେ ଗେରୁଆ ସାର୍ଟ ପିନ୍ଧିଦେଲେ, ମାନେ ସାଙ୍ଗେ ସାଙ୍ଗେ ନୂଆ ଯେମିତି ଖଜୁରୁ କିଣା ହେଇକି ପିନ୍ଧା ହେଇଗଲା। ଭାବିଲେ ଆମେ ଟିକେ ବୁଲାବୁଲି ଟହଲି ମାଇଲେ କାହାକୁ ନିଗମ ଅଧ୍ୟକ୍ଷ ଟିକେ ମିଳିଯିବ କି ପଦବୀ ଟିକେ ମିଳିଯିବ। ଏ 2-3 ମାସ ଖଣ୍ଡେ ବୁଲାବୁଲି କରି ଗଲେ। ବର୍ତ୍ତମାନ ଆପଣ ଦେଖିଲା ବେଳକୁ ବର୍ତ୍ତମାନ ଦେଖି ଚୌକି ଫାଙ୍କା ପଡ଼ିଛି, କାହିଁକିନା ସେ ଦେଖିଲେ ଯେ କ'ଣ ଘଟୁଛି ଆମେ କିଛି ଜାଣିପାରୁନାହୁଁ। ଆଉ ରହିଲା କଂଗ୍ରେସ କଥା। କଂଗ୍ରେସ ଯେଉଁ ସ୍ଥିତିରେ ଥିଲା, ମାନେ ବେଳେବେଳେ କ'ଣ ଚିନ୍ତା କରାଯାଏ, ଆପଣଙ୍କ ପିଲାଟି ଥାର୍ଡ଼ ଡିଭିଜନ୍ ପିଲା, କାଲି ଯଦି ବିଲକୁଲ ପାଠ ପଢ଼ୁନଥିଲା, ସବୁଦିନ ଖେଳିବାକୁ ଯାଉଥିଲା, କାଲି ଯଦି ସେ ଆସିକି ସକାଳୁ ଆସିକି ଘରେ ପାଠ ପଢ଼ିଲା 2 ଘଣ୍ଟା ନା, ତ ବାପା ମାଆଙ୍କ ମନ ଟିକେ ଖୁସି ହେଇଯାଏ, ନା ରେ ପିଲାଟା ବର୍ତ୍ତମାନ ପାଠ ପଢ଼ିଲାଣି। କାଲି ସେ ଗଣିତରେ ରଖିଦେଲା 15, ଆଜି ଯଦି 30 ରଖିଦେଲା, ତୁମେ ଭାବିବ ଇନକ୍ରିଜ୍। ସେମିତି କଂଗ୍ରେସ କିଛି ଇନକ୍ରିଜ୍ କରିନି, କିନ୍ତୁ ଏମାନେ ଶୋଇଥିଲେ, ଯାହା ଭିତରେ ପାଠ ପଢ଼ାପଢ଼ି କଲେଣି। ଭକ୍ତ ଦାସ ଆସିଲା ପରେ ଭଙ୍ଗା ହାତରେ ମଧ୍ୟ ସେ କିଛି ବୁଲାବୁଲି କଲେ, ପଦଯାତ୍ରା କଲେ, ଏବଂ ପ୍ରତି ସପ୍ତାହରେ ଦେଖିବ ଗୋଟେ ଭକ୍ତ ଦାସ କୌଣସି ନା କୌଣସି ଗୋଟେ କାର୍ଯ୍ୟକ୍ରମ କରୁଛନ୍ତି, ମାଷ୍ଟର କ୍ୟାଣ୍ଟିନ୍ ଯାଉଛନ୍ତି। ଆପଣ ଆଗରୁ ନ୍ୟୁଜ୍ କରିବା ପାଇଁ ତାଙ୍କ ପାଖକୁ ଯାଉଥିଲେ, ସେ ଏବେ ଫୋନ୍ କରି ଡାକୁଛନ୍ତି କି ନାହିଁ, ଆଜ୍ଞା ଆସନ୍ତୁ ଆମେ କୌଣସି କାର୍ଯ୍ୟକ୍ରମ କରୁ। ସେତେବେଳେ ଆମେ ଖୋଜୁଥିଲେ ଆଜ୍ଞା କେବଳ ସୁର ଭାଇଙ୍କ ବିନା ଆପଣଙ୍କୁ ତ କଂଗ୍ରେସ ଅନ୍ଧାର ଦେଖାଯାଉଥିଲା। ଯେତେକ ଆମେ ଗଣମାଧ୍ୟମର ଲୋକ ଅଛେ, ସୁର ଭାଇ ବିନା ଆମେ ତ କିଛି କଂଗ୍ରେସ ବୋଲି କିଛି ବୁଝୁନଥିଲେ। ଆଟଲିଷ୍ଟ ଭକ୍ତ ଦାସ ଆସିଲା ପରେ କଂଗ୍ରେସ କେଉଁଠି ନା କେଉଁଠି ଗୋଟେ କାର୍ଯ୍ୟକ୍ରମ, ମସାଲା ଶୋଭାଯାତ୍ରା ହେଉ, ଆନ୍ଦୋଳନଟି ହେଉ, ମାନେ ଆମକୁ ଗୋଟେ ସୁଯୋଗ ମିଳୁଛି। ତେଣୁ ଆମେ କିଛି ଆଗେଇଛି। ଆଉ ତେଣୁ ପିଲା ପାଠ ପଢ଼ୁଛି, 2 ତିରିକି 8 କହିବ କି 2 ତିରିକି 6 କହିବ, ପରୀକ୍ଷା ବେଳେ ଜଣାପଡ଼ିବ। କିନ୍ତୁ ପିଲା ପାଠ ପଢ଼ୁଛି, ତେଣୁ ସେଥିପାଇଁ ଜାଣୁଛୁ ଯେ କଂଗ୍ରେସଟା ପାଠ ପଢ଼ିଲାଣି।
ଆଚ୍ଛା, ବିଜେଡିର ଛାୟା ନେତା ଯୋଉ କୁହାଯାଉଥିଲା, ବର୍ତ୍ତମାନ ବିଜେପିର ଛାୟା ନେତା କିଏ?
ଛାୟା କ୍ୟାବିନେଟ।
କୁହାଯାଉଛି କି ମୋହନ ମାଝୀଙ୍କ ପରେ ଦୁଇ ଉପମୁଖ୍ୟମନ୍ତ୍ରୀ ହେଉଛନ୍ତି ଛାୟା। ଆଉ ମଧ୍ୟ କୁହାଯାଉଛି ଯେ ମୁଖ୍ୟମନ୍ତ୍ରୀଙ୍କ ପାରିପାର୍ଶ୍ୱରେ ବୁଲୁଥିବା ସମସ୍ତ ଯୋଉ ବିଜେପି କର୍ମୀମାନେ ହେଉଛନ୍ତି ଛାୟା ନେତା, ଯୋଉମାନେ
ଆଜ୍ଞା, ଆମର ଓଡ଼ିଆରେ ଗୋଟେ କଥା ଅଛି, ନରମାୟା ନାରାୟଣକୁ ଅଗୋଚର। ବିଜେପି ମାୟା ମୁଁ କହିବି ସମସ୍ତଙ୍କୁ ଅଗୋଚର। ତାଙ୍କ ଦଳର ମୁଖ୍ୟମନ୍ତ୍ରୀ କହିପାରିବେନି, ସଭାପତି କହିପାରିବେନି, କେନ୍ଦ୍ରମନ୍ତ୍ରୀ କହିପାରିବେନି ଯେ କ'ଣ ଆଗାମୀ ଦିନରେ ଘଟିବ। ଏଇଟା ଆଜ୍ଞା ବାସ୍ତବତା କଥା। ମଝିରେ ଚର୍ଚ୍ଚା ହେଲା ଧର୍ମେନ୍ଦ୍ର ପ୍ରଧାନ ଚଳାଉଛନ୍ତି, ପୁଣି ତୁମେ ଗଣମାଧ୍ୟମରେ ଲେଖିଲ ଧର୍ମେନ୍ଦ୍ର ପ୍ରଧାନଙ୍କର ପାୱାରଲେସ୍, ଚଳାଉଛନ୍ତି କିଏ? ଅଶ୍ୱିନୀ ବୈଷ୍ଣବ। ଆରେ ଅଶ୍ୱିନୀ ବୈଷ୍ଣବ ଓଡ଼ିଶା ଆସୁନାହାନ୍ତି କି ମୋହନ ମାଝୀ ତାଙ୍କୁ ଭେଟିବାର ଖବର ତମେ ପାଉନ, ତାହେଲେ ସେ ଚଳାଉଛନ୍ତି ବୋଲି କେମିତି କହିବ? ତେଣୁ ମାନେ ଏଇଭଳିଆ ଗୋଟେ କନଫ୍ୟୁଜନରେ ଅଛି। ମନମୋହନ ସାମଲ ପାୱାରଫୁଲ୍, ଯଦି ମନମୋହନ ସାମଲ ପାୱାରଫୁଲ୍, ମୋହନ ମାଝୀ ତାଙ୍କ କଥା ମାନୁଛନ୍ତି, ତାହେଲେ ନିଗମ ମନ୍ତ୍ରୀ ପଦ କାହିଁକି ହେଇପାରୁନି? ତାମାନେ କେଉଁଠି ନା କେଉଁଠି ଗୋଟେ ଏକ ରହିଛି। ମୋହନ ମାଝୀ କି ଅନ୍ୟମାନେ ଛାଇଆ ରୀତି ଚଳାଉଛନ୍ତି, ତାହେଲେ ମୁଖ୍ୟମନ୍ତ୍ରୀ କାହିଁ ନିର୍ଦ୍ଦେଶ ଦେଲେ ମୋ ବିନା ଅନୁମତିରେ କ୍ୟାବିନେଟ୍ରେ ଏଜେଣ୍ଡା ଆସିପାରିବନି? କିଛି ନା କିଛି ଆଜ୍ଞା ଚାଲିଛି, କିଛି ଦୂରକୁ ଦେଖାଯାଉଛି, କିଛି ପାଖକୁ ଦେଖାଯାଉଛି।
ମୋଦି ଡରୁଛନ୍ତି ଧର୍ମେନ୍ଦ୍ର ପ୍ରଧାନକୁ?
ଏବଂ ଯେଉଁଟା ଦଳ ନେତା ଜାଣିଛି, ମାନେ ଆପଣ କହନ୍ତି ବିନ୍ଧାଟା ବେଳେବେଳେ ଆପଣ ସିନା ମୁଣ୍ଡ ଫାଟିକି ଷ୍ଟିଚ୍ ପଡ଼ିଥିଲା, ଆପଣ ଜାଣିବେ ଯେ ଏଇଠି ଷ୍ଟିଚ୍ ହେଇଛି। ଯେଉଁଟା ଛାତିକି ଆଘାତ ଲାଗିଥିବ ସେ ଜାଗାରେ କ'ଣ ଆପଣ କହିପାରିବେ ଯେ କେଉଁ ଜାଗାରେ ଦରଜ ରହିଛି?
ତାହେଲେ ଆମେ କ'ଣ କହିପାରିବା ଯେ ଓଡ଼ିଶାର
ଆମେ କହିପାରିବା ଯେ ସରକାର ଆଉ ବିଜେପି ଦଳ କେଉଁଠି ଦରଜ ହେଇଛି ସେ ତାଙ୍କ ବିନ୍ଧାଟି ସିଏ ଜାଣୁଛନ୍ତି।
ନା ନାଇଁ, ଓଡ଼ିଶା ଗୋଟେ ଛାୟା ନେତାଙ୍କ ଅଣ୍ଡରରେ ଚାଲିଛି, ନରେନ୍ଦ୍ର ମୋଦିଙ୍କ ଅଣ୍ଡରରେ ଚାଲିଛି।
ଆଉ ଯେଉଁଟା କହନ୍ତି,
ମୋଦି ଡରୁଛନ୍ତି କି ଧର୍ମେନ୍ଦ୍ର ପ୍ରଧାନକୁ, ଯେ କାଳେ ଧର୍ମେନ୍ଦ୍ର ପ୍ରଧାନ ଫେରେ ଆସିଗଲେ ଓଡ଼ିଶାରେ ମାନେ ଅଧିକ ଅସୁବିଧା ହବ କେନ୍ଦ୍ର ପାଇଁ ବୋଲି?
ମୋତେ ପ୍ରଶ୍ନଟି ଅଯୌକ୍ତିକ। ନରେନ୍ଦ୍ର ମୋଦିଙ୍କ ନାଁରେ ଭାରତୀୟ ଜନତା ପାର୍ଟିର ଭୋଟ, ନରେନ୍ଦ୍ର ମୋଦିଙ୍କ ପ୍ରଭାବରେ ଆଡ଼ଭାନୀ ମଧ୍ୟ ନୀରବ ରହିବାକୁ ବାଧ୍ୟ ହେଲେ। ଦିବଙ୍ଗତ ସୁଷମା ସ୍ୱରାଜ, ଅରୁଣ ଜେଟଲୀ ମଧ୍ୟ ବିରୋଧ କରିନାହାନ୍ତି। ଏଯାଏଁ ଗୋଟିଏ ନେତା କୁହନ୍ତୁ, ଭାରତୀୟ ଜନତା ପାର୍ଟିର ମନ୍ତ୍ରୀ ହୁଅନ୍ତୁ, ନେତା ହୁଅନ୍ତୁ, କେଉଁ ରାଜ୍ୟରୁ ହେଉ, ମୋଦିଙ୍କ ବିଷୟରେ ଗୋଟେ ପଦ କହିଲେଣି? ଆପଣ ତ ଶଶି ଥରୁର, ରାହୁଲ ଗାନ୍ଧୀ କି କଂଗ୍ରେସ ସରକାରଙ୍କୁ ପ୍ରତ୍ୟକ୍ଷରେ ପରୋକ୍ଷରେ ସମାଲୋଚନା କରିଦେଉଛନ୍ତି। ଆପଣ ଯେତେ ପର୍ଯ୍ୟନ୍ତ ମୋଦି ଅଛନ୍ତି, ଯେଉଁ କହନ୍ତି ମାନେ ସିଏ କାହାକୁ ଡରିବେ କ'ଣ, ତାଙ୍କୁ ସମସ୍ତେ ଡରୁଛନ୍ତି। ତେଣୁ ମୋଦିଙ୍କ ଯୋଗୁଁ ଧର୍ମେନ୍ଦ୍ର ପ୍ରଧାନ ଆଜି ପାୱାରଫୁଲ୍। ମୋଦି ଯଦି କାଲି ଚାହିଁବେ ଆପଣଙ୍କ ଭିତରୁ ଜଣଙ୍କୁ ପାୱାରଫୁଲ୍, ଆପଣ ମଧ୍ୟ ସାଟେଲାଇଟ୍ ଚ୍ୟାନେଲ୍ କରିକି ଘରେ ଅର୍ଣ୍ଣବ ଗୋସ୍ୱାମୀ ଭଳିଆ ହେଇପାରିବେ। ତେଣୁ ମୋଦି ହାତଙ୍କ ହାତରେ ସବୁ। ସିଏ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆଜି ଚାହିଁଲେ ମାଛି ଭଳିଆ ମକଚି ଦେବେ, ମଶା ଭଳିଆ ବାଡ଼େଇ ଦେବେ। ଆପଣ କହିବେ ମୋଦି ଡରିବେ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ସେଇଟା ନୁହେଁ। ମୁଁ କହୁଛି ଯେଉଁ କଥାଟି କହିଲି, ଦରଜ କେଉଁଠି ହେଉଛି ତାହା ସେଇ ନେତାମାନେ କହିପାରିବେ।